ଗତ 13 ତାରିଖରୁ ଚୌଦ୍ୱାର ମଣ୍ଡଳ ଜେଲ୍ ସମ୍ମୁଖରେ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ପୁଣି 5 ଦଫା ଦାବି ନେଇ ଜେଲ୍ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କା କରିବା, ଚିଫ୍ ୱାର୍ଡରଙ୍କର 2000ରୁ 2400 ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତ ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ଭଳି ଦାବି ରଖିଛି ସଂଘ। କଳା ବ୍ୟାଚ୍ ପିନ୍ଧି ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରୁଥିଲେ କାରା କର୍ମଚାରୀମାନେ। ସରକାର ଯଦି ଦାବି ନ ଶୁଣିବେ, ତେବେ ଆଜିଠାରୁ ଏହି ଅନଶନ ଆମରଣ ଅନଶନରେ ପରିଣତ ହେବ।
ମୁଁ ଅଜିତ ନାୟକ, କାରାରକ୍ଷୀ, ବର୍ତ୍ତମାନ ଆମ ଆସୋସିଏସନ୍ ସର୍କଲ କମିଟିର ପ୍ରେସିଡେଣ୍ଟ ଅଛି। ଆମର ମୁଖ୍ୟ ଦାବି ରହୁଛି କାରାରକ୍ଷୀମାନଙ୍କର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି କରିବା ଏବଂ ମୁଖ୍ୟ କାରାରକ୍ଷୀମାନଙ୍କର ଗ୍ରେଡ଼୍ ପେ 2000ରୁ 2400କୁ ଗ୍ରେଡ଼୍ ପେ ବୃଦ୍ଧି କରିବା। ଏଇଟା ହେଉଛି ଆମର ଦୀର୍ଘ 50 ବର୍ଷର ଦାବି। ସରକାରଙ୍କୁ ବହୁତ ଥର ଆମେ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମର ଦାବି ଶୁଣୁନାହାନ୍ତି। ତେଣୁକରି ଆମେ ଆଜି ବସିଛୁ। ଏଇଟା ହେଉଛି ଆମ ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀକୁ ପଦୋନ୍ନତି, ସେଇଟାକୁ ଆମେ ବରିଷ୍ଠତା ଭିତ୍ତିରେ 2012 ମସିହା ନିୟମ ଲାଗୁ କରିବା। ତୃତୀୟ ଦାବି ଆମର ଉପଖଣ୍ଡ ସ୍ତରୀୟ ବଦଳି ନିୟମକୁ କୋହଳ କରିବା। ଚତୁର୍ଥ ଦାବି ଆମର ହେଉଛି ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା ଏବଂ ଶେଷ ଦାବି, ପଞ୍ଚମ ଦାବି ଆମର ହେଉଛି 13 ମାସିଆ ଦରମାକୁ ବୃଦ୍ଧି କରିବା। ଆଜ୍ଞା, ଆମେ ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଡ୍ୟୁଟି କରି ଆମେ ନ ଖାଇ ନ ପିଇ ବର୍ତ୍ତମାନ ଆମରଣ ଅନଶନରେ ବସିବୁ।
ଦାବି ପୂରଣ ନ ହେବା ଯାଏଁ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଅନଶନରେ ଜେଲ୍ ଭିତରେ କାର୍ଯ୍ୟରତ ରହିବେ। ଏହି ପ୍ରତିବାଦରେ ସଂଘ ସଭାପତି ଅଜିତ ନାୟକ, ସେକ୍ରେଟାରୀ ମନୋଜ କୁମାର ସେଠୀ, ଉପସଭାପତି ବିମଲକାନ୍ତ ଜେନା, କୋଷାଧ୍ୟକ୍ଷ ରାକେଶ କୁମାର କାରା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଟାକି ଆପଣ ଦେଖିବେ OAPF, ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀ ପାସ୍, ତାଙ୍କ OAPF ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ ହେଇଥିଲେ ସୁଦ୍ଧା ଆମର +2 ଯୋଗ୍ୟତା ଥାଇ ମଧ୍ୟ ତାଙ୍କଠାରୁ ବି ମଧ୍ୟ ଦରମା ଆମେ କମ୍ ନେଉଛୁ। ଯେଉଁଟାକି ଆମର ତାଙ୍କର constable, police constable, OAPF constable, ସେମାନେ ଯାହା ଦରମା ନେଉଛନ୍ତି, ଆମର ଜଣେ ହାବିଲଦାର, ଯେଉଁଟାକି ଚିଫ୍ ଅର୍ଡ଼ର ଆମର କହୁଛନ୍ତି, ହାବିଲଦାର ର୍ୟାଙ୍କର ପୋଲିସର, ସେମାନେ ତାଙ୍କ ସାଙ୍ଗରେ ସମାନ ଦରମା ପାଉଛନ୍ତି। ଯେଉଁଟାକି ହାୟର ଗ୍ରେଡ଼୍, ହାୟର ର୍ୟାଙ୍କର ଥାଇ ମଧ୍ୟ ଏଇଟା ଅତି ଦୁଃଖଦାୟକ କଥା, ଯେଉଁଟାକି ବହୁତ କମ୍ ଦରମାରେ ଆମେ ଆଜି ପର୍ଯ୍ୟନ୍ତ ଏ କରି ଆସୁଛୁ। ଯେଉଁଟାକି ଆମର 50 ବର୍ଷ, ଦୀର୍ଘ 50 ବର୍ଷର ଦାବି, ଆଜିର କାଲିର ନୁହଁ, 50 ବର୍ଷର ଦାବି, ଯେଉଁଟା ଆମେ ବାର ବାର ଜଣେଇ ଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ଆମେ ଆନ୍ଦୋଳନକୁ ଓହ୍ଲେଇଲୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।